ଆଗାମୀ ସପ୍ତାହ ଭାରତୀୟ ବିଜ୍ଞାନ ଜଗତ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଭାରତର ଗୁରୁତ୍ୱପୂର୍ଣ୍ଣ ମହାକାଶ ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରରେ ଲ୍ୟାଣ୍ଡ କରିବ। କୁହାଯାଉଛି ଯେ ଚନ୍ଦ୍ରଯାନ 3 ଅଗଷ୍ଟ 21ରୁ 23 ମଧ୍ୟରେ ଚନ୍ଦ୍ରର ସ୍ଥଳଭାଗରେ ଲ୍ୟାଣ୍ଡ କରିବ ଏବଂ ଏହା ନିଜର ସୁବର୍ଣ୍ଣ ନାମ ଇତିହାସ ପୃଷ୍ଠାରେ ସାମିଲ କରିବ। ଭାରତ ପାଇଁ ଏହା ହେଉଛି ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ମିଶନ। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ପ୍ରକାର ମିଶନ ଯୋଗୁଁ ଚନ୍ଦ୍ରରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଭାରତ ଯେଉଁଭଳି ଭାବରେ ନିଜର ମିଶନ ପଠାଇଛି, ଠିକ୍ ସେହିଭଳି ଅନେକ ଦେଶ ନିଜର ମିଶନ ଚନ୍ଦ୍ରକୁ ପଠାଇଛନ୍ତି ଏବଂ ଚନ୍ଦ୍ରର କକ୍ଷପଥରେ ଅନ୍ୟ ଦେଶର ଅନେକ ମିଶନ ରହିଛି, ଯାହା ଶୀଘ୍ର ଚନ୍ଦ୍ରରେ ଲ୍ୟାଣ୍ଡ କରିବ। ତେବେ ଆପଣ ଜାଣିପାରୁଥିବେ ଯେ ଚନ୍ଦ୍ରର କକ୍ଷପଥରେ ବର୍ତ୍ତମାନ କିପରି ଭିଡ଼ ଲାଗିଛି ଏବଂ ମହାକାଶର ପରିବେଶ କିପରି ଅଛି। ଇଣ୍ଡିଆ ଟୁଡେରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଚନ୍ଦ୍ରର କକ୍ଷପଥରେ 6ଟି ଆକ୍ଟିଭ ମିଶନ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ଲାଇନରେ ରହିଛି। ଚନ୍ଦ୍ରଯାନ ବ୍ୟତୀତ ଚନ୍ଦ୍ରର ଅର୍ବିଟରେ ନାସାର ଲୁନାର ରିକନାଇସନ୍ସ ଅର୍ବିଟର, ନାସାର ଆର୍ଟେମିସ୍ର ଦୁଇଟି ଭିନ୍ନ mission, Korea path finder lunar orbiter ଏବଂ ନାସାର କ୍ୟାପଷ୍ଟୋନ୍ ସାମିଲ ରହିଛି। ଚନ୍ଦ୍ରଯାନ ବ୍ୟତୀତ ଏହି ସମସ୍ତ ମିଶନ ଚନ୍ଦ୍ରର କକ୍ଷପଥରେ ରହିଛି। ସୂଚନା ଥାଉ କି ନାସାର ଲୁନାର ରିକନାଇସନ୍ସ ଅର୍ବିଟର 2009ରେ ଲଞ୍ଚ କରାଯାଇଥିଲା ଏବଂ ଏହା ମାଧ୍ୟମରେ ଚନ୍ଦ୍ର ପୃଷ୍ଠଭାଗର ମ୍ୟାପ୍ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଏହା ବ୍ୟତୀତ ଆର୍ଟେମିସ୍ର P1 ଏବଂ P2 mission June 2022ରୁ ଚନ୍ଦ୍ର କକ୍ଷପଥରେ ରହିଛି। ଏହା ସହିତ ନାସାର କ୍ୟାପଷ୍ଟୋନ୍ NRH କକ୍ଷପଥରେ ଅଛି। ଏହା ସହିତ ବର୍ତ୍ତମାନ ରୁଷିଆର ଲୁନା 25 ମିଶନ ଲଞ୍ଚ କରାଯାଇଛି, ଯାହା 16 ଅଗଷ୍ଟରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଥିବା ସୂଚନା ମିଳିଛି। ଏହା ମାଧ୍ୟମରେ ଚନ୍ଦ୍ରର ସାଉଥ ପୋଲ ଅନୁସନ୍ଧାନ କରାଯିବ ଏବଂ ଏହା ଚନ୍ଦ୍ରଯାନ ଲ୍ୟାଣ୍ଡ ହେବାର କିଛି ସମୟ ପରେ ଚନ୍ଦ୍ରରେ ମଧ୍ୟ ଲ୍ୟାଣ୍ଡ କରିବ ବୋଲି କୁହାଯାଉଛି। ମୁନ୍ ମିଶନ ସଂଖ୍ୟା ବଢ଼ିବା ସହିତ ଚନ୍ଦ୍ର ବୈଜ୍ଞାନିକମାନଙ୍କ ପାଇଁ ଅନୁସନ୍ଧାନର କେନ୍ଦ୍ର ପାଲଟିଛି। ତେବେ ଅଧିକ ମିଶନ ପଠାଯିବା ଦ୍ୱାରା ପରସ୍ପର ମଧ୍ୟରେ ଏହି ସମସ୍ତ ମିଶନ ଧକ୍କା ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ସମସ୍ତ ଦେଶ ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଚନ୍ଦ୍ରକୁ ମିଶନ ପଠାଇବେ, ତେବେ ଏଭଳି ସମସ୍ୟାରୁ ହୁଏତ ବଞ୍ଚି ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.